ପିଲାମାନେ। ଆଜି ଆମେ ସାହିତ୍ୟର ବର୍ଣ୍ଣମାଳା ବିଷୟରେ କିଛି ପଢ଼ିବା। ଓଡ଼ିଆର କ'ଣ ପଢ଼ିବା? ବର୍ଣ୍ଣମାଳା ବିଷୟରେ କିଛି ପଢ଼ିବା। ତ ପିଲେ କହିଲ ତ, ସ୍ୱର ବର୍ଣ୍ଣରେ କ'ଣ କ'ଣ ଅଛି? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଅ, ଔ। ପୁଣି କହିଲ ସମସ୍ତେ। ପୁଣି କୁହ। Very good. ଏଗୁଡ଼ିକ ତୁମର ସ୍ୱର ବର୍ଣ୍ଣରେ ଗଲା। ଏବେ କହିଲ ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣରେ ତୁମର ଅଂଶୁମାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ ଅଛି। କ'ଣ କ'ଣ ଅଛି କହିଲ? ଅଂଶୁମାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ପୁଣି ନିଜେ କୁହ, ଅଯୋଗବାହ ବର୍ଣ୍ଣରେ କ'ଣ କ'ଣ ଅଛି? ହଳନ୍ତ। ଅଂଶୁମାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ତ ବର୍ତ୍ତମାନ ସ୍ୱରବର୍ଣ୍ଣ ଆଉ ଅଯୋଗବାହ ବର୍ଣ୍ଣ ଦେଖିଲେ। ବର୍ତ୍ତମାନ ଦେଖିବା ବର୍ଗ ବର୍ଣ୍ଣ। ତ ତୁମର ବର୍ଗ ବର୍ଣ୍ଣରେ କ'ଣ କ'ଣ ଅଛି ରେ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଅଞ୍ଜ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ତ ତୁମର ଏଗୁଡ଼ିକ ହେଲା ବର୍ଗ ବର୍ଣ୍ଣ। ତ ଏଗୁଡ଼ିକ କ'ଣ? ପୁଣି ଡାକ, ବର୍ଗ ବର୍ଣ୍ଣ ଯାକ ପୁଣି ଡାକ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଜ, ଝ, ଟ। ପୁଣି ଡାକିଲ, ବର୍ଗ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଅଞ୍ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଗୁଡ଼ିକ ତୁମର ବର୍ଗ ବର୍ଣ୍ଣ। ବୁଝିଲା ସମସ୍ତଙ୍କୁ? ତ ସ୍ୱର ବର୍ଣ୍ଣ କ'ଣ, ଅଯୋଗ ବାହ ବର୍ଣ୍ଣ କ'ଣ, ବର୍ଗ ବର୍ଣ୍ଣ କ'ଣ, ବୁଝିଲା ସମସ୍ତଙ୍କୁ? ଏବେ ଦେଖିବା ଅତିରିକ୍ତ ବର୍ଣ୍ଣ। ଅତିରିକ୍ତ ବର୍ଣ୍ଣ। ତ ଦେଖ, ଅତିରିକ୍ତ ବର୍ଣ୍ଣରେ ତୁମର ଜ, ର, ଳ, ୱ, ଜ, ର, ଳ, ୱ, ସ, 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 ତିନିଟା ସ ଆସିବ। ସ, ସ, ସ। ଗୋଟେ ସ ହେଉଛି ତାଲବ୍ୟ ସ, ଆଉ ଗୋଟେ ହେଉଛି ମୂର୍ଦ୍ଧନ୍ୟ ସ, ଆଉ ଗୋଟେ ହେଉଛି ଦନ୍ତ୍ୟ ସ। ତ ସ କେତେଟା ଆସିବ ରେ? ତିନୋଟି ସ ଆସିବ। ସ, ସ, ସ। ତାପରେ ହ, କ୍ଷ, ୟ, ଲ। କ'ଣ କ'ଣ ଆଇଲା ଅତିରିକ୍ତ ବର୍ଣ୍ଣରେ କହିଲ? ଜ, ର, ଳ, ୱ, ସ, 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 ହ, କ୍ଷ, ୟ, ଲ। ପୁଣି କୁହ ଅତିରିକ୍ତ ବର୍ଣ୍ଣ। ଜ, ର, ଳ, ୱ, ସ, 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 ହ, କ୍ଷ, ୟ, ଲ। Very good. ଏଗୁଡ଼ିକ ତୁମର ଅତିରିକ୍ତ ବର୍ଣ୍ଣ। ତ କ'ଣ ଦେଖିଲ ରେ ଏବେ ବର୍ତ୍ତମାନ ଆଜି? ସ୍ୱର ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ବର୍ଗ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ମନେ ରଖ, ବ୍ୟଞ୍ଜନ ବର୍ଣ୍ଣ ଇକ୍ୱାଲ ଟୁ, ବ୍ୟଞ୍ଜନ ବର୍ଣ୍ଣ କେମିତି ହବ ରେ? ବର୍ଗ ବର୍ଣ୍ଣ ଯୁକ୍ତ ଅତିରିକ୍ତ ବର୍ଣ୍ଣକୁ ମିଶେଇଲେ ତୁମର ବ୍ୟଞ୍ଜନ ବର୍ଣ୍ଣ ହେବ। ବୁଝିପାରିଲ?